ଆଜି ଫକୀରମୋହନ ଓଡ଼ିଆ ସାହିତ୍ୟ ଜଗତର ସେନାପତି, ଓଡ଼ିଆ ଭାଷା ଆନ୍ଦୋଳନର ରିଙ୍ଗ ଲିଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଅନୁଷ୍ଠିତ ହେଇଛି। ତତ୍ସହିତ ମଧ୍ୟ ବ୍ୟାସକବି ଫକୀରମୋହନ ଭାଷା ସମ୍ମାନ 2021 ମସିହା ତାହାକୁ ପ୍ରଦାନ କରାଯାଇଛି ନୃସିଂହ ଷଡ଼ଙ୍ଗୀ ମହୋଦୟଙ୍କୁ। ଫକୀରମୋହନଙ୍କର ଜୀବନ ଚରିତ, ଫକୀରମୋହନଙ୍କର ତ୍ୟାଗ ତିତିକ୍ଷା ଭରା ସଂଘର୍ଷ ଜୀବନ, ସେ ସମୟରେ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ତାହା ଜାତିକୁ ଆଜି ବଞ୍ଚେଇ ରଖିଛି, ଭାଷାକୁ ବଞ୍ଚେଇ ରଖିଛି ଏବଂ ଭାଷାଟା ବଞ୍ଚିଛି ବୋଲି ଆଜି ଆମେ ଭୂମିଟେ ପାଇଛନ୍ତି। ଏ ଦିନରେ ତାଙ୍କୁ ସ୍ମରଣ କରୁଛୁ, ତାଙ୍କୁ ନମନ କରୁଛୁ, ତାଙ୍କୁ ବନ୍ଦନ କରୁଛୁ। ଦେଖନ୍ତୁ, ଯେଉଁମାନେ ମାନୁନାହାନ୍ତି ତାଙ୍କ ପାଇଁ ମଧ୍ୟ ସରକାରୀ ସ୍ତରରେ ତାଙ୍କୁ ଚେତାବନୀ ଦିଆଯାଉଛି। ଇଏ ଗୋଟେ ନିରନ୍ତର ପ୍ରୟାସ। ଦୀର୍ଘ ଦିନ ଧରିକି ଯାହା ହେବା କଥା ତାହା ହେଇନାହିଁ। ତେଣୁ ଯାହା ହେବା କଥା ତାହାକୁ ଆମେ କମ୍ ସମୟ ଭିତରେ କରୁଛୁ। ସେଥିପାଇଁ ବାରମ୍ବାର ତାଗିଦ ବି ଦରକାର ଏବଂ ସବୁ କଥା ବି ଖାଲି ନାଲି ଆଖିରେ ତାଗିଦରେ ହେବ ସେ କଥା ନୁହେଁ। ସେଥିପାଇଁ ମଧ୍ୟ ଆନ୍ତରିକତା, ଆତ୍ମୀୟତାର ଆବଶ୍ୟକତା ଅଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଗୋଟେ ଅନୁଷ୍ଠାନ ଭାଷା ପ୍ରତିଷ୍ଠାନ, ଭାଷା ପ୍ରତିଷ୍ଠାନ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଯେଉଁମାନେ ନଥିଟିକୁ ପେସ୍ କରନ୍ତି, ଆମ ଭାଷାରେ ଫାଇଲଟିକୁ ପୁଟଅପ୍ କରନ୍ତି, ସେଇମାନଙ୍କ ପାଖରୁ ହିଁ ଓଡ଼ିଆଟା କେଉଁଭଳି ଆରମ୍ଭ ହେବ, ଓଡ଼ିଆ ଭାଷାରେ କେଉଁଭଳି ଭାବରେ ନଥିଟି ଉପସ୍ଥାପିତ ହେବ, ତାଙ୍କ ପାଇଁ ଆମେ ୟା ଭିତରେ 6ରୁ 7ଟି କର୍ମଶାଳା କରିସାରିଲୁଣି। ଏବଂ କର୍ମଶାଳା କରିବା ସହିତ ତାଙ୍କୁ ପ୍ରଶାସନିକ ଶବ୍ଦକୋଷ, ଦାପ୍ତରିକ ସଣ୍ଠଣା ଯାହାକୁ କୁହାଯାଉଛି, ତାହାକୁ ମଧ୍ୟ ପ୍ରଦାନ କରାଯାଉଛି। ଯଦି ସେମାନଙ୍କୁ କଷ୍ଟ ହେଉଛି, ତାହାକୁ କେଉଁଭଳି ଭାବରେ ଉପସ୍ଥାପିତ କରାଯିବ, ସେ ପ୍ରକାର ନିରନ୍ତର ପ୍ରୟାସ ଚାଲିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭୁଲ ହଉ, ଆମେ ବହୁତ ସମୟରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଡରନ୍ତି ଯେ ଭୁଲ ହେଇଯିବ। ନା, ଭୁଲ ହଉ, ଫାଇଲଟି ତ ବା ନଥିଟି ତ 10ଟି ପର୍ଯ୍ୟାୟରେ ଉପରକୁ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।